ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱର୍ଗଦ୍ୱାର ଚିତା ଜଳିବା ବେଳେ ଉପସ୍ଥିତ କବିଙ୍କ କଲମରୁ। ଶିଳ୍ପୀ ହେ ତୁମେ, ଶିଳ୍ପୀ ହେ ତୁମେ, ମନର ମୁନରେ ତିଆରି କରିଲ ଧୂସର ପାହାଡ଼ ପଥର ବୁକୁରେ ନବ ଉତ୍କଳର ରୂପ। ନୀଳ ସମୁଦ୍ରର ବାଲୁକା ଶଯ୍ୟାରେ ସନ୍ଧ୍ୟାର ଜୁଇ ଜଳିବା ବେଳକୁ ନେଲୁ ନାହିଁ ରଥୀ ଏ ଜାତି ହାତରୁ ଟିକିଏ ବାସ୍ନାର ଧୂପ। କେତେ ଗିରିବନ ମରୁକାନ୍ତାରେ ଫୁଟାଇଲୁ ଫୁଲ ବୀରଦର୍ପରେ ଫୁଲାଇଲା ଜାତି ଛାତି। ବିଦାୟ ବେଳାରେ କଟାଇଲୁ ନାହିଁ କିଛି କ୍ଷଣ ଏହି ଜାତିର ଛାତିରେ ଝରା କୁସୁମର ରାତି। ଆଜିର ସୂର୍ଯ୍ୟ ଥିଲୁ, କାଲିର ସୂର୍ଯ୍ୟ ଉଇଁବା ବେଳକୁ ଅନ୍ଧାରେ ଲିଭିଗଲୁ। ପ୍ରକୃତି କାନ୍ଦୁଥିଲା ମଣିଷ ଆଖିରେ, ସ୍ୱର୍ଗଦ୍ୱାର କାନ୍ଦୁଥିଲା ତୋର ବିଚ୍ଛେଦରେ, କାନ୍ଦୁଥିଲା ନୀଳଢେଉ ବୋଇତ ଓ ତରୀ, ନାଇଁ ନାଇଁ ଯା ନାହିଁ ଆରେ ତୁ ଫେରି। ତୋର ଦେହେ ଲୁହ ଭିଜୁ ହେ ସାରଥି ଦୁଷ୍ଟ ବିଜୁ, ତୋ ବିହୁନେ ଏ ଉତ୍କଳ ହୋଇଯିବ ହତଶିରୀ, ସ୍ୱର୍ଗରାଜ୍ୟ ଶମଶାନୁ ଉଠିକରି ଆ ଫେରି। ଲଢ଼ିଥିଲୁ ଲହୁ ଦେଇ ଗଲୁ କିଛି ଲୁହ ନେଇ, ଶୂନ୍ୟ ହେଲା ପାନ୍ଥଶାଳା ଗହନ ଆସର, ଶୁଭୁଥିଲା ଚାରିଆଡ଼େ ଚାପା ଗୁଞ୍ଜରଣ, ପାରିଜାତ ପଡ଼ୁଥିଲା ମୁକ୍ତ ସରଗର। ସ୍ୱାଧୀନତା ଅର୍ଦ୍ଧ ଶତାବ୍ଦୀରେ ନାହିଁ କିଛି ଦେବା ପାଇଁ ତୋତେ ଉପହାର, ଘେନ ଯୋଦ୍ଧା କୋଟି କୋଟି ବିନମ୍ର ପ୍ରଣାମ, ମୋହନ ଦାସ ସହ ତୋର ନବକଳିଙ୍ଗର।